ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଧିକାରୀ ଆଲୋକ କୁମାର ବେହେରା। ଚାର୍ଜସିଟ୍ରୁ ନାଁ କାଟିବାକୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଥାନା ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 2020 ମସିହା ଚାନ୍ଦୋତରା ଏସ୍ବିଆଇ ବ୍ୟାଙ୍କର ଟଙ୍କା ହେରଫେର ମାମଲାର ତଦନ୍ତ କରୁଥିଲେ ଆଲୋକ। ସେହି ମାମଲାର ଚାର୍ଜସିଟ୍ରୁ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ଅଜିତ ଘଡ଼େଇଙ୍କ ନାଁ କାଟିବାକୁ ସେ 50,000 ଟଙ୍କା ଦାବି କରିଥିଲେ। ଏନେଇ ଅଜିତ ଭିଜିଲାନ୍ସକୁ ଜଣାଇବା ପରେ ପୂର୍ବ ଯୋଜନା ମୁତାବକ ଟଙ୍କା ସହ ଧରାପଡ଼ିଛନ୍ତି ଥାନା ଅଧିକାରୀ ଆଲୋକ ବେହେରା। ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଭିଜିଲାନ୍ସ ଜାଲରେ ସିନ୍ଧେକେଲା ଆଇଆଇସି କ'ଣ ପାଇଁ ଟଙ୍କା ନେଉଥିଲେ, କେମିତି ଧରାପଡ଼ିଲେ?
ପୂଜା, ସବୁଠୁ ଦୁଃଖର କଥା, ସିନ୍ଧେକେଲା ଥାନା ଗୋଟେ ଏପରି ଥାନା ଯାହାକି ବର୍ଷକ ଭିତରେ ଦୁଇ ଜଣ ଆଇଆଇସି ଭିଜିଲାନ୍ସରେ ଧରା ପଡ଼ିଛନ୍ତି ଏବଂ ପୂର୍ବ ଆଇଆଇସି ମଧ୍ୟ ଟଙ୍କା ନେଇକି ଯାଉଥିବା ବେଳେ ସୋହେଲା ଗେଟ୍ ଠାରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଆଉ ବର୍ତ୍ତମାନର ଯେ ଆଇଆଇସି ଆଲୋକ କୁମାର ବେହେରା, ସେ ଆଜି ତାଙ୍କ ଚେମ୍ବର ଭିତରେ, ତାହା ପୁଣି ଥାନାରେ ଚେମ୍ବର ଭିତରେ ଟଙ୍କା ନେଉଥିବା ବେଳେ ଯୋଉ ମିଳିତ ଭିଜିଲାନ୍ସ ଟିମ୍ ଥିଲେ ତାଙ୍କୁ କାବୁ କରିଥିଲେ। ଯେ କେବଳ ସେତିକି ନୁହଁ, ଗୋଟେ ଟଙ୍କା ଦେଣନେଣ କାରବାର ହେଇଥିଲା, ଯିଏକି ଅଜିତ ଘଡ଼େଇ ଡେପୁଟି ମ୍ୟାନେଜର ଥିଲେ ଏସବିଆଇ ର, ତାଙ୍କର କୌଣସି ଏକ ଟଙ୍କା ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଳେଇ ଆସିଥିଲା। ଏ ନେଇକି ଗୋଟେ ମାମଲା ଥିଲା। ସେ ତାଙ୍କୁ କହିଥିଲେ, ଦେଖନ୍ତୁ ଆପଣଙ୍କ ସ୍ତ୍ରୀର ନାଁ ମୁଁ କାଟିଦେବି ଚାର୍ଜସିଟରେ। ଗୋଟେ ପ୍ରକାର ବ୍ଲାକମେଲ ଥିଲା ଯେ ଆପଣ ସ୍ତ୍ରୀଙ୍କ ନାଁ ମୁଁ ଚାହିଁଲେ ପୁରେଇବି, ମୁଁ ଚାହିଁଲେ କାଟିଦେବି। ଏ ନେଇକି ତାଙ୍କ ସହିତ ସେ ମୁଲଚାଲ କରିଥିଲେ ଏବଂ କଥା ଛିଣ୍ଡିଥିଲା 25,000 ଟଙ୍କାରେ। ଏବଂ ପୂର୍ବ ଯୋଜନା ଅଜିତ ଘଡ଼େଇ ତାପରେ ଏ ନେଇକି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ, ଯୋଜନା ତିଆରି ହେଇଥିଲା। ଏବଂ ଆଜି ଯେତେବେଳେ ପୂର୍ବ ଯୋଜନା ମୁତାବକ ଆଲୋକ ବେହେରା ତାଙ୍କ ନିଜ ଚେମ୍ବର ଭିତରେ 25,000 ଟଙ୍କା ଲାଞ୍ଚ ନେଉଥିଲେ, ଠିକ ସେତିକି ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଏବେ ଭିଜିଲାନ୍ସ
ତେବେ ମନୋରଞ୍ଜନ, ୟା ପରେ ଭିଜିଲାନ୍ସ ଖାସ କରି ଆଉ କୌଣସି ସ୍ଥାନରେ ବି ରେଡ୍ କରୁଛି କି?
ହଁ, ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ କୋଉ ଜାଗାରେ ଅଛି, କିନ୍ତୁ ଏବେ ତାଙ୍କୁ ପଚରା ଉଚରା ଜାରି ରହିଛି। ଯାହା ଜଣାପଡୁଛି ଆଉ ଗୋଟେ ଦିଟା ସ୍ଥାନରେ ଭିଜିଲାନ୍ସର ରେଡ୍ ହେଉଛି। ଏ ନେଇକି କିଛି ସମୟ ଆଗରୁ ମୁଁ ଡିଏସପିଙ୍କ ସହିତ ଆଲୋଚନା କରିଥିଲି, ସେ କିନ୍ତୁ କହୁଥିଲେ ଆମେ ଦେଖୁଛୁ, ଆଉ କିଛି ସମୟ ପରେ ରେଡ୍ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା କିନ୍ତୁ ରେଡ୍ ଆରମ୍ଭ ହେଇନାହିଁ। ତାଙ୍କୁ ଆଲୋକ ବେହେରାଙ୍କୁ ଏବେ ଅଧିକ ପଚରା ଉଚରା କରାଯାଉଛି। ଏ ଘଟଣା ସମ୍ପର୍କରେ ଅଜିତ ଘଡ଼େଇଙ୍କ ପାଖରୁ ସବୁ ତଥ୍ୟ ପାଇଲା ପରେ ବର୍ତ୍ତମାନ ଭିଜିଲାନ୍ସ ଏକ ରୁଦ୍ଧ ଦ୍ୱାରରେ ଆଲୋକ ବେହେରାଙ୍କୁ ପଚରା ଉଚରା କରୁଛି।
ତେବେ ମନୋରଞ୍ଜନ, ସିନ୍ଧେକେଲାରେ କେତେ ବର୍ଷ ହବ ବା କେବେଠୁ ତାଙ୍କର ପୋଷ୍ଟିଂ ଥିଲା, ୟା ପୂର୍ବରୁ କୋଉଠି ତାଙ୍କର ଚାକିରି ଥିଲା?
ଦେଖନ୍ତୁ, ଇଏ ଜଣେ ଯୁବ ଅଫିସର, ଆପଣ ଫଟୋରେ ବି ଜାଣିପାରୁଛନ୍ତି, ଜଣେ ଯୁବ ଅଫିସର ପ୍ରଥମ କରି ଆଇଆଇସି ହେଇଛନ୍ତି ସିନ୍ଧେକେଲା ଥାନାରେ। ବହୁତ କମ ସମୟ ହେବ ସେ ଆଇଆଇସି ଅଛନ୍ତି, ବର୍ଷଟିଏ ମଧ୍ୟ ତାଙ୍କ ଆଇଆଇସି ହେବା ପୁରୀ ନାହିଁ। ଏବଂ ତାପରେ ବି ସେ 25,000 ଟଙ୍କା ଲାଞ୍ଚ ନେଉଥିଲେ, ତାପରେ ଥାନା ଭିତରେ ନିଜ ଚେମ୍ବର ଭିତରେ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଯଦି ଯୁବ ଅଫିସରଙ୍କର ଏଭଳି ମାନସିକତା, ତାହେଲେ ପୋଲିସ ଡିପାର୍ଟମେଣ୍ଟରୁ ବା ଗୃହ ବିଭାଗରୁ ପୋଲିସ ପାଖରୁ କଣ ନ୍ୟାୟ ପାଇବେ ଲୋକେ? ଆପଣ ଦେଖନ୍ତୁ, ଜଣେ ଯୁବ ଅଫିସର ଯାଙ୍କର ଏବେ ପୁରା କ୍ୟାରିୟର ପଡିଛି, କିନ୍ତୁ କ୍ୟାରିୟର ଆରମ୍ଭରୁ ଯଦି ଏଭଳିଆ ମାନସିକତା ରହୁଛି, ତାହେଲେ ଲୋକେ ନ୍ୟାୟ କୋଉଠୁ ପାଇବେ? ଆପଣ
ଏବଂ ବଡ଼ କଥା ହେଉଛି ଭିଜିଲାନ୍ସ ଟିମ୍ ଏହି ସମୟରେ ପହଞ୍ଚିଥିଲା ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ମଧ୍ୟ ଧରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।